ନମସ୍କାର, ମୁଁ ଅର୍ଦ୍ଧେନ୍ଦୁ ଶେଖର। ଯେମିତି ଆପଣ ଶୀର୍ଷକଟି ଦେଖିପାରୁଛନ୍ତି, କିଏ ଖସୁଛି ଆଉ କିଏ ଫସୁଛି, ଠିକ୍ ବର୍ତ୍ତମାନ ଏହି ଅବସ୍ଥାରେ ଗତି କରୁଛି ଓଡ଼ିଶା ପୁଲିସ। ଏହି କଥାଟି ଏଇଥିପାଇଁ କୁହାଯାଉଛି ଯେ ବର୍ତ୍ତମାନ ପୁଲିସର ନିରପେକ୍ଷତା ଏବଂ ବିଶ୍ୱସନୀୟତାକୁ ନେଇକି ଲୋକମାନେ ପ୍ରଶ୍ନ ଉଠାଉଛନ୍ତି। ଲୋକମାନେ କହୁଛନ୍ତି ଚାପର ବଶବର୍ତ୍ତୀ ହୋଇକି ଓଡ଼ିଶା ପୁଲିସ ବିଭିନ୍ନ କାର୍ଯ୍ୟ କରୁଛି। ଏହି ନିକଟରେ ଆପଣମାନେ କିଛି ଉଦାହରଣ ମୁଁ ଆପଣମାନଙ୍କୁ ଦେବି। ଦେଖିଥିବେ ଯେ ମହାଙ୍ଗାରେ ଏକ ଡବଲ ମର୍ଡ଼ର ଘଟଣା ଘଟିଗଲା। ସେଇଥିରେ ଖୋଦ୍ ଆଇନ ମନ୍ତ୍ରୀ ପ୍ରତାପ ଜେନା ହେଉଛନ୍ତି ମୁଦାଲା ନମ୍ବର 13। ସେହିଭଳି ମମିତା ମେହେର ହତ୍ୟାକାଣ୍ଡ ଘଟଣା ଘଟିଲା କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାରେ। ସେଇଥିରେ ନିଜେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇନଭଲ୍ଭ ଥିବାର ଅଭିଯୋଗ ହେଉଛି। ଏ ଦୁହି ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରୁ ବୋଲି ସେତେବେଳେ ବିରୋଧୀ ଦଳମାନେ ଜୋରସୋରରେ ଦାବି ଉପସ୍ଥାପନ କରୁଥିଲେ। ମାତ୍ର ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ନାହିଁ। କିନ୍ତୁ ଚିତ୍ତପଲେଇ ହତ୍ୟାକାଣ୍ଡ ଘଟଣାଟି ଯେଉଁ ଘଟିଲା ପୁରୀରେ, ତାର ଠିକ୍ ଗୋଟେ ଦିନ ପରେ ପୁଲିସ ଡିଜି ବାହାରକୁ ଆସିକି ବୟାନ ଦେଉଛନ୍ତି ଯେ ଏହି ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରିବ। ତାହେଲେ ଯେତେବେଳେ ସମାନ ସମାନ ଅଭିଯୋଗ ଆସୁଛି, ଏଭଳି ପାତର ଅନ୍ତର କାହିଁକି କରାଯାଉଛି? ଏଇଥିପାଇଁ ଲୋକମାନେ ପୁଲିସର ଚିତ୍ର ଏବଂ ଚରିତ୍ରକୁ ନେଇକି ପ୍ରଶ୍ନ ଉଠାଇବାଟା ସ୍ୱାଭାବିକ। ଦ୍ୱିତୀୟ କଥାଟି ହେଲା, ଆପଣଙ୍କର ମନେ ଥିବ ଚିଟଫଣ୍ଡ ଘୋଟାଲା ହେଇଥିଲା ଏହି ରାଜ୍ୟରେ। ଚିଟଫଣ୍ଡ ଘୋଟାଲାରେ କେବଳ ଗୋଟିଏ ମାମଲାର ତଦନ୍ତ କଲା କମିଶନରେଟ୍ ପୁଲିସ, ଅର୍ଥତତ୍ତ୍ୱ ମାମଲାର। ବାକି ସବୁ ଜିନିଷର ତଦନ୍ତ କଲେ କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ସମୟରେ ସିବିଆଇ ଆସିଲା, ଅନେକ ବଡ଼ ବଡ଼ିଆ ଲୋକଙ୍କ ଏଥିରେ ସାମିଲ ଥିବାର ସେତେବେଳେ ଉଜାଗର କଲା, ତା ତ ଭିନ୍ନ କଥା। କିନ୍ତୁ ଗୋଟିଏ ଅଭିଯୋଗ, ଗୋଟିଏ ପ୍ରକାରର ମାମଲା, ଦୁଇଟା ଭିନ୍ନ ଭିନ୍ନ ଏଜେନ୍ସି ତାକୁ ତଦନ୍ତ କରୁଛନ୍ତି। ଏଭଳି କାହିଁକି ହେଉଛି? ଏଭଳି ଜିନିଷ ଯେଉଁ ବାରମ୍ବାର ଘଟୁଛି, ସେଥିପାଇଁ ନେଇକି ନୀତି ଏବଂ ନୈତିକତା ପୁଲିସରକୁ ନେଇକି ପ୍ରଶ୍ନ ଉଠୁଛି। ଲୋକମାନେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ପୁଲିସକୁ ନେଇକି।
ପୋଲିସ ପାଖରୁ ନ୍ୟାୟ ଆଶା କରିବା ବର୍ତ୍ତମାନ ସାଧାରଣ ଲୋକ ହାସ୍ୟାସ୍ପଦ ହୋଇଯାଇଛି। ପୋଲିସ ପ୍ରଶାସନ ବର୍ତ୍ତମାନ ବିଫଳ। ସରକାର ଯେତେବେଳେ ବର୍ତ୍ତମାନ ରାଜ୍ୟ ସରକାର ସ୍ଥାଣୁ ପାଲଟି ଯାଇଛନ୍ତି ଏବଂ ବିଫଳ ହୋଇଯାଇଛନ୍ତି, ତାଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ପୋଲିସ ଦଳୀୟ କାର୍ଯ୍ୟାଳୟ ପରିଣତ କରିଦେଇଛି। ସେଠି କୌଣସି ନ୍ୟାୟ ଲୋକ ପାଉନାହାନ୍ତି। ଆପଣ ଦେଖନ୍ତୁ, ମମିତା ମେହେର ଠାରୁ ଆରମ୍ଭ କରି ପରି ପର୍ଯ୍ୟନ୍ତ ସମସ୍ତଙ୍କୁ ଆପଣ ଦେଖି ଆସନ୍ତୁ ଯେ ଏପର୍ଯ୍ୟନ୍ତ ନ୍ୟାୟ ପାଇବା ପାଇଁ ବିଭିନ୍ନ ଦଳ, ବିଭିନ୍ନ ସାଧାରଣ ଲୋକ ସଂଗ୍ରାମ କରୁଥିଲା ବେଳେ, ରାଜରାସ୍ତାରେ ଥିଲାବେଳେ ସରକାର ସେମାନଙ୍କୁ ନିର୍ଦ୍ଦେଶ ଦେଇ ତାଙ୍କୁ ଦୁର୍ବ୍ୟବହାର କରିବା ସଙ୍ଗେ ସଙ୍ଗେ ଗଣତନ୍ତ୍ରକୁ ହତ୍ୟା କରିବା ଏବଂ କଣ୍ଠରୋଧ କରିବା ପାଇଁ ସବୁ ପ୍ରକାର ପ୍ରୟାସ ପୋଲିସ ମାଧ୍ୟମରେ ଜାରି ରଖୁଛନ୍ତି। ପୋଲିସ ଭାଇମାନେ ଜାଣିବା ଦରକାର ଅଛି, ସରକାର ହେଉଛି ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ କାର୍ଯ୍ୟ କରିବା ଦରକାର।
ମୁଁ ଖାଲି ଅନୁଭବ କରୁନି, ଓଡ଼ିଶାର ସମସ୍ତ ଜନସାଧାରଣ ଅନୁଭବ କରୁଛନ୍ତି। ଓଡ଼ିଶା ସରକାର ଅଣ୍ଡରରେ ପୋଲିସ ପୁରା ତା ଚାପରେ ରହିଛି ଆଉ ପୋଲିସ ପୁରା ତା ହାତ ବାରିସି ସାଜି। ତାକୁ ସେ ଯେଉଁଭଳିଆ ନଚଉଛି, ପୋଲିସ ସେଇଭଳିଆ ନାଚୁଛି। ସେ ଆପଣ ପରୀ କଥା ହୁଅନ୍ତୁ, ଏବେ ମମିତା ମେହେର କେସ୍ କଥା କୁହନ୍ତୁ, ସବୁ କ୍ଷେତ୍ରରେ ପୋଲିସ ନିଜେ ଅପରାଧଟାକୁ ନିଜ ହାତକୁ ନେଇଯାଇଛି। ଯେଉଁମାନେ ଅପରାଧ କରୁଛନ୍ତି ତାଙ୍କୁ ଘଣ୍ଟ ଘୋଡ଼ାଉଛି, ଆଉ ଯେଉଁମାନେ ନିର୍ଦ୍ଦୋଷ ତାଙ୍କୁ ହିଁ ଦୋଷୀ ସାବ୍ୟସ୍ତ କରିକି ପୋଲିସ ଏଭଳି କାମ ଓଡ଼ିଶା ସାରା ସବୁ ଜାଗାରେ କରିଚାଲିଛି। ଦେଖନ୍ତୁ, ଆମେମାନେ ସମସ୍ତେ ଛାତ୍ର ହୁଅନ୍ତୁ, ଯୁବ ହୁଅନ୍ତୁ, ଓଡ଼ିଶାର ସମସ୍ତ ଜନସାଧାରଣ ଲାଗି ପଡ଼ିଛନ୍ତି ସାଧାରଣ ଜନତା କେମିତି ନ୍ୟାୟ ପାଇବେ ସେଥିପାଇଁ। ଛାତ୍ର କତରୁ ଆରମ୍ଭ କରି ଯୁବ ସବୁ ଜାଗାରେ ଆନ୍ଦୋଳନ ଜାରି ରହିଛି ଆଉ ସାଧାରଣ ଲୋକଙ୍କ ସହିତ ଆମେ ସମସ୍ତେ ଅଛୁ। ଓଡ଼ିଶା ସରକାର ଯେଉଁ ଦୀର୍ଘ ଦିନ ଧରି ପୋଲିସକୁ ହାତ ବାରିଶ କରିକି ଜନସାଧାରଣ ଉପରେ ଅତ୍ୟାଚାର କରିଚାଲିଛି, ସେଥିପାଇଁ ଆମେ ସବୁବେଳେ ଆନ୍ଦୋଳନ ଜାରି।
ବର୍ତ୍ତମାନ ଯେ ପୁଲିସ ଡିଜି ଅଛନ୍ତି ଅଭୟ ଅବସର ନେବେ ଏବଂ ତାଙ୍କ ଜାଗାରେ ସୁନୀଲ ବଂଶଲ ରାଜ୍ୟର ନୂଆ ଡିଜି ହେବେ। ସେ ଡିଜି ଯେତେବେଳେ ତାଙ୍କୁ ରାଜ୍ୟ ସରକାର ଘୋଷଣା କଲେ ବା ନିଯୁକ୍ତି ଦେଲେ, ସେତେବେଳେ ସେ ତାଙ୍କର ପ୍ରତିକ୍ରିୟାରେ କହିଥିଲେ ଯେ ଓଡ଼ିଶାର ଆଇନ ଶୃଙ୍ଖଳା ବ୍ୟବସ୍ଥା ପ୍ରତି ସେ ଗୁରୁତ୍ୱ ଦେବେ। 1994 ମସିହାରୁ ସେ ସେଣ୍ଟ୍ରାଲ ଡେପୁଟେସନରେ ଅଛନ୍ତି। ବର୍ତ୍ତମାନ ଓଡ଼ିଶାରେ କ'ଣ ଆଇନ ଶୃଙ୍ଖଳା ପରିସ୍ଥିତି, ଅପରାଧିକ ପୃଷ୍ଠଭୂମି କାହାର କ'ଣ ରହିଛି, ସେ ବିଷୟରେ ହୁଏତ ସେ ଜାଣିନଥାଇ ପାରନ୍ତି କିମ୍ବା ଜାଣି ବି ଥାଇପାରନ୍ତି। ତେବେ ହଠାତ୍ ଏଭଳି ଜଣେ ଡିଜିଙ୍କୁ କାହିଁକି ରାଜ୍ୟ ସରକାର ନିଯୁକ୍ତି ଦେଲେ, ସେ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି ଏବଂ ଆମେ ଆଶା କରିବା ସେ ଅନ୍ତତଃ ନିରପେକ୍ଷ ଭାବରେ ତାଙ୍କର କାର୍ଯ୍ୟଟି କରିବେ। କିନ୍ତୁ ବିଗତ ଦିନର କିଛି ଜିନିଷ ଆପଣମାନଙ୍କୁ ମୁଁ ମନେ ପକାଇ ଦେବା ପାଇଁ ଚାହେଁ ଯେ ସେ ଏ ବି ସିଂ ହୁଅନ୍ତୁ, ସଞ୍ଜୀବ ମାରିକ ହୁଅନ୍ତୁ, ପ୍ରକାଶ ମିଶ୍ର ହୁଅନ୍ତୁ, ଏଭଳି ଅନେକ ଡିଜି ଥିଲେ ଯେଉଁମାନେ କି ତାଙ୍କର କାର୍ଯ୍ୟକାଳ ପୂରଣ କରିପାରିଲେ ନାହିଁ। ଓଲଟି ପ୍ରକାଶ ମିଶ୍ରଙ୍କୁ ଡିଜି ପଦରୁ କାଢ଼ି ଦେଇକି ରାଜ୍ୟ ସରକାର ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ଇନକ୍ୱାରି ଅର୍ଡ଼ର ଦେଇଦେଲେ। କାଳେ ସେ ସିବିଆଇ ନିର୍ଦ୍ଦେଶକ ହେଇଯିବେ, ସେହି ଭୟରେ ଏହା କରାଯାଇଥିବା ବୋଲି ସେତେବେଳେ କୁହାଯାଇଥିଲା। ତେବେ ବି ଯାହା ବି ହେଉନା କାହିଁକି, ଯେଉଁମାନେ ଅତୀତରେ ଡିଜି ରହିଛନ୍ତି ସେମାନେ ସମସ୍ତେ ଯେ ନିଜର କାର୍ଯ୍ୟକାଳକୁ ପୂରା କରିଛନ୍ତି ସେଭଳି ନଜିର ନାହିଁ। ଏଭଳି କାହିଁକି ହେଉଛି, ଆକୁ ନେଇକି ତ ଲୋକ ପ୍ରଶ୍ନ ଉଠାଉଛନ୍ତି, କହୁଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ପୁଲିସ ଡିଜି ଏକ ଅର୍ଣ୍ଣାମେଣ୍ଟାଲ ପଦବୀ ହୋଇଗଲାଣି ବା ଆଳଙ୍କାରିକ ପୋଷ୍ଟ ହୋଇଗଲାଣି। ସେଇଥିପାଇଁ ଜଣେ ଡିଜି ବା ଡିଜି ପୋଲିସ ଚାହିଁଲେ ବି ଗୋଟେ ଜିଲ୍ଲାର ଏସ୍ପିଙ୍କୁ ବଦଳି କରିପାରିବେନି, ଏଭଳି ଲୋକ କୁହାକୁହି ହେଉଛନ୍ତି। ଏଭଳି ଇମେଜ୍ ଏକ ପୁଲିସର କାହିଁକି ସୃଷ୍ଟି ହେଇଛି, ତାକୁ ନେଇକି ମଧ୍ୟ ଆତ୍ମସମୀକ୍ଷା କରିବାର ବେଳ ଆସିଛି। ଆମେ ଭାବିବା ଯେ ପୁଲିସ ଅନ୍ତତଃ ନିଜ ମର୍ଯ୍ୟାଦାରେ ରହିବ ଏବଂ ସେ ପଲିଟିକାଲ ପ୍ରେସର ତ ସବୁଠି ରହିବ, ଯାହାହେଲେ ବି କିଛି ଅଳ୍ପ ବହୁତ ରହିବ, କିନ୍ତୁ ଇନଷ୍ଟିଟ୍ୟୁସନର ଡିଗ୍ନିଟିକୁ ଏଭଳି ବଞ୍ଚାଯାଇପାରିବ, ଅନ୍ତତଃ ସେ ନେଇ ପୁଲିସ କାର୍ଯ୍ୟ କରିବ, ନହେଲେ ଲୋକହସା ହିଁ ହେବ।
ପୁଲିସ କେବେ ବି ଅଧିକାଂଶ କେସ୍ରେ ଦେଖାଦେଉଛି ରାଜ୍ୟ ପୋଲିସ ନିରପେକ୍ଷ କାମ ନାଇଁ କରେ। ଆଉ ଗଲା 20 ବର୍ଷ ଧରିକିରି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଯେତେବେଳେ ସରକାର ଚାଲିଛି, ସ୍ୱାଭାବିକ କଥା ପୋଲିସର ଯେନ୍ ଅଧିକାରୀମାନେ ଅଛନ୍ ସେମାନେ ସେ ଦଳ ଏବଂ ସେ ଦଳ ଚଳାଉଥିବା ସରକାର ଉପରେ ନିର୍ଭରଶୀଳ ବି ଆନ୍ ଆଉ ତାଙ୍କର କଥାରେ ସେମାନେ ପ୍ରଭାବିତ ବି ହେଉଛନ୍। ଅନେକ କେସ୍ ଗୁଡ଼ାକ ଦେଖାଯାଉଛି ଯେନ୍ କେସ୍ରେ ସରକାରୀ ଦଳର ଲୋକ କିମ୍ବା ସରକାରଙ୍କ ପ୍ରତି ଅଙ୍ଗୁଳି ପ୍ରଦର୍ଶନ କରାଯାଉଛି, ସେଥିରେ ପୋଲିସର ନିରପେକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ମୋର ହିସାବରେ ଦେଶର ସମ୍ବିଧାନ କହୁଛେ ଏବଂ ଦେଶରେ ଯେନ୍ ବିଭିନ୍ନ ଆଇନ ଅଛି, ପୋଲିସ ମ୍ୟାନୁଆଲ କହୁଛେ, IPC, CrPC, evidence act ଯାହା ଯାହା ଅଛି, ସବୁଥିର ସ୍ପିରିଟ୍ କାଣା? ସ୍ପିରିଟ୍ ହେଲା ଯେ ଗୋଟେ ସ୍ୱଚ୍ଛ ଇନଭେଷ୍ଟିଗେସନ୍ ହେବାର କଥା ପ୍ରତି କେସ୍ରେ ଏବଂ ଇନଭେଷ୍ଟିଗେସନର ପାରଦର୍ଶିତା ରହିବାର କଥା ଆଉ ଇନଭେଷ୍ଟିଗେସନ ପକ୍ଷପାତିତା ନାଇଁ ରହିବାର କଥା, ତେବେ ଯାଇ ଟ୍ରୁଥରେ ଆମେ ପହଞ୍ଚି ପାରମା। ଅନେକ ଗୁଡ଼ିଏ କେସ୍ କୋର୍ଟରେ ଖଲାସ ହେଉଛି, କାହିଁ ଲାଗି ଖଲାସ ହେଉଛି? ତାର କାରଣ ହେଲା ଗୋଟେ ସ୍ୱଚ୍ଛ ଇନଭେଷ୍ଟିଗେସନ ନାଇଁ ହେବାର ଏବଂ ଅନେକ ସମୟରେ ଇନଫ୍ଲୁଏନ୍ସଡ ଇନଭେଷ୍ଟିଗେସନ ହେଉଛି। ତ ବର୍ତ୍ତମାନ ପୋଲିସ ପାଖରେ ଯେତେ ରିପୋର୍ଟେଡ୍ ମକଦ୍ଦମା ଗୁଡ଼ାକ ଆସିଛି, ପ୍ରାୟ ସବୁ ମକଦ୍ଦମାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେନ୍ ଜାଗାରେ କେନ୍ ଶାରୀରିକ ରୂପେ ଅକ୍ଷମ ଲୋକ ରିପୋର୍ଟ କରୁଛେ, କେନ୍ ଜାଗାରେ ମମିତା ମର୍ଡର କେସ୍ର କଥା ଉଠୁଛେ କି ଆଉ କେନ୍ କଥା ଉଠୁଛେ, ଯେନ୍ ଯେନ୍ କଥା ଉଠୁଛେ ଗୋଟେ ସ୍ୱଚ୍ଛ ଇନଭେଷ୍ଟିଗେସନ ହେବାର କଥା। ସେ କ୍ରାଇମ୍ ବ୍ରାଞ୍ଚ ହଉ କିମ୍ବା ଡିଷ୍ଟ୍ରିକ୍ଟ ପୋଲିସ ହଉ, ସ୍ୱଚ୍ଛ ଇନଭେଷ୍ଟିଗେସନ ହେବାର କଥା, ଯେନ୍ଟାକି ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଜନତା ଦଳର ପ୍ରଶାସନ, ପୋଲିସ ପ୍ରଶାସନର ଉପରେ ଲୋକଙ୍କର ଭରସା ଉଠିଗଲାନ। ଯେ ବି ମାନେ କମନ୍ ପବ୍ଲିକ୍ ହଉ କିମ୍ବା ବିରୋଧୀ ହଉ, ଯଦି ତାଙ୍କର ଅଧିକାର ଲାଗି କେନ୍ସି ପ୍ରକାର ଲଢ଼େଇ ଲଢ଼ବାର୍ ଲାଗି ଲଢ଼ବେ ସେମାନେ, ତ ଇ ପୋଲିସ କାଁ କରୁଛେ, ସେମାନଙ୍କୁ ଦମନ କରବାର୍ ଲାଗି ଚେଷ୍ଟା କରୁଛେ। ଦେଖ,
ଦୀର୍ଘ ବର୍ଷ ଧରି କ୍ଷମତାରେ ରହିବା ପରେ ବର୍ତ୍ତମାନ ରାଜ୍ୟ ପୁଲିସ ଏକ ପ୍ରକାରର ରାଜ୍ୟ ସରକାର ଏବଂ ସରକାର ଚଲାଉଥିବା ଦଳର ଚାମଚା ସାଜିଯାଇଛି ବୋଲି ମଧ୍ୟ ସିଧାସଳଖ ଲୋକମାନେ ଅଭିଯୋଗ କରୁଛନ୍ତି। କାଳେ ଗୋଟେ ଛୋଟ ପୋଷ୍ଟ ମିଳିବ କି ଅନ୍ୟ ଜାଗାକୁ ବଦଳି ହେଇଯିବ, ସେଇ ଭୟ ଘାରି ରହୁଛି ପୁଲିସ ବାବୁମାନଙ୍କ ଉପରେ। କିନ୍ତୁ ରାଜ୍ୟ ସରକାର ଅନ୍ the other hand ବା ଅପର ପକ୍ଷରେ ବାରମ୍ବାର କହୁଛନ୍ତି ଯେ ପୁଲିସରେ ପ୍ରଶାସନିକ ସଂସ୍କାର ଚାଲିଛି, ନୂଆ ନୂଆ ଜିନିଷ କରାଯାଉଛି। ଏହା ସତ୍ତ୍ୱେ ଯେଉଁ ପୁରୁଣା ନିଶୁଆ ପେଟୁଆ ପୋଲିସ ଢାଞ୍ଚା ଯେଉଁ ଥିଲା, ଯେ ଲୋକମାନଙ୍କ ମନ ଭିତରେ ଗୋଟେ ଭୟ ସୃଷ୍ଟି ହେଉଥିଲା, ଏକ ପ୍ରକାରର କରପସନର ଛବି ପୁଲିସ ଚିତ୍ର ମାଧ୍ୟମରେ ଦେଖାଯାଉଥିଲା ଲୋକମାନଙ୍କୁ, ସେଇଥିରେ କ'ଣ ସୁଧାର ଆସିଲାଣି କି ଏପର୍ଯ୍ୟନ୍ତ? ଯଦି ଆସିନି, ସେଥିପାଇଁ କିଏ ଦାୟୀ? ସରକାର ଦାୟୀ ନା ପୋଲିସ ବିଭାଗ ନିଜେ ଦାୟୀ?
ଦେଖନ୍ତୁ, ବର୍ତ୍ତମାନ ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ଭୁଷୁଡ଼ି ପଡ଼ିଛି। ଓଡ଼ିଶା ପୋଲିସ ପ୍ରଶାସନ ସରକାରୀ ଦଳର ହାତବାରିସି ସାଜି କାର୍ଯ୍ୟ କରୁଛି। ସରକାରୀ ଦଳ ବିଜେଡ଼ି ଦଳ ଯାହା କହୁଛି ସେଇ ହିସାବରେ ନିଜ କାର୍ଯ୍ୟ କରୁଛି। ନିକଟ ଭବିଷ୍ୟତରେ ପୁରୀରେ ଗୋଟିଏ ହତ୍ୟାକାଣ୍ଡ ହୋଇଛି, ଯେଉଁଥିରେ କି ଜଣେ ମନ୍ତ୍ରୀ ସମ୍ପୃକ୍ତ ବୋଲିକି ଜଣାପଡ଼ୁଛି, ସଞ୍ଜୟ ଦାସ ବର୍ମା। ତା ପୂର୍ବରୁ ଆଜ୍ଞା ଗୃହମନ୍ତ୍ରୀ ନିଜେ ସମ୍ପୃକ୍ତି ଥିଲେ ମମିତା ମେହେର ହତ୍ୟାକାଣ୍ଡରେ ଏବଂ ପରୀ ହତ୍ୟାକାଣ୍ଡଠୁ ଆରମ୍ଭ କରି ମାହାଙ୍ଗାର ଡବଲ ମର୍ଡର କେସ୍ ଜ୍ୱଳନ୍ତ ଉଦାହରଣ ଅଛି ଓଡ଼ିଶାବାସୀଙ୍କ ପାଇଁ। ଏଠି ପୋଲିସ ପ୍ରଶାସନ ସରକାରୀ ଦଳର ହାତବାରିସି ସାଜି କାମ କରୁଛି। ସେଥିପାଇଁ ପୋଲିସ ପ୍ରଶାସନ ଠିକ୍ ହିସାବରେ ଜନତାଙ୍କ ପାଇଁ, ଓଡ଼ିଶାର ସର୍ବସାଧାରଣଙ୍କ ପାଇଁ କାମ କରୁନାହିଁ, କେବଳ ସେ ବିଜେଡ଼ି ଦଳ ପାଇଁ କାମ କରୁଛି।
ଆଜ୍ଞା, ବର୍ତ୍ତମାନ ସରକାରୀ ଦଳ ବିଜେଡ଼ିର ହାତ ବାର୍ସି ସାଜିଛେ ପୋଲିସ। ଯିଏ ନ୍ୟାୟ ପାଇଁ ଲଢ଼େଇ କରୁଛେ ତାହାକେ କେନ୍ତିକି ଦମନ କରବେ, ଲାଠି ମାଡ଼ କରୁଛନ୍, ବିଭିନ୍ନ ପ୍ରକାର ମିଥ୍ୟା କେସ୍ରେ ବି ସେମାନଙ୍କୁ ଫସାଉଛନ୍। ସେଥିର ଲାଗି ସେମାନେ ତାର୍ ମାନେ ଗୋଟେ ପ୍ରକାର ପ୍ରଶାସନିକର ହାତ ବାର୍ସି ସାଜିକିରି ଦମନ ଲୀଳା।
ଅତୀତରେ ବି ହେଇଛି ଏବଂ ବର୍ତ୍ତମାନ ମଧ୍ୟ ଏହା ଦେଖିବାକୁ ମିଳୁଛି ଯେ ଯିଏ ବି ମୁଖ୍ୟମନ୍ତ୍ରୀ ହେଉଛନ୍ତି, ପୁଲିସ ବିଭାଗଟି ତାଙ୍କ ହାତରେ ରହୁଛି। ବର୍ତ୍ତମାନ ପୁଲିସ ବିଭାଗର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନିଜେ ନବୀନ ପଟ୍ଟନାୟକ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଭାବରେ ଦିବ୍ୟଶଙ୍କର ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି, ଯାହାଙ୍କ ନାଁରେ କି ଅଭିଯୋଗ ରହିଛି ମମିତା ମେହେର ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ସହାୟତା କରିଥିବାର। ଏଭଳି ଅଭିଯୋଗ ଥିବା ସତ୍ତ୍ୱେ ତାଙ୍କୁ ସମ୍ପୃକ୍ତ ସେହି ପଦବୀରୁ ଅପସାରଣ କରାଯାଇନି କିମ୍ବା ତାଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇନି। ଏଇଥିରୁ ଆପଣମାନେ ସହଜରେ ଜାଣିପାରୁଥିବେ ଯେ ପୋଲିସର ଇମେଜ୍ ବା ଛବିଟି ଏ ରାଜ୍ୟରେ କ'ଣ। ଆମେ ଆଶା କରିବା ଅନ୍ତତଃ ପୋଲିସ ବିଭାଗ ନିଜ ଅଧୀନରେ ରଖିଥିବା କାରଣରୁ ମୁଖ୍ୟମନ୍ତ୍ରୀ ଏ ବିଷୟ ପ୍ରତି ଟିକେ ଧ୍ୟାନ ଦେବେ। ତାଙ୍କ ସରକାର ପୁଲିସକୁ ନେଇ ଯେଭଳି ଭାବରେ ବଦନାମ ହେଉଛି ଏବଂ ନିଜେ ପୁଲିସ ବିଭାଗ ଯେଭଳି ନିଜର ଚିତ୍ର ଏବଂ ଚରିତ୍ରକୁ ନେଇକି ପ୍ରଶ୍ନ ଉଠାଉଛି ଲୋକମାନଙ୍କ ମାଧ୍ୟମରେ, ଅନ୍ତତଃ ସେଇଥିରେ ସୁଧାର ଆଣିବେ। ଆଜି ପାଇଁ ଏତିକି, ନମସ୍କାର।